ପ୍ରଶ୍ନଟି। ମୋତେ ବହୁତ ଖୁସି ଲାଗୁଛି ଯେ ସୁଧାଂଶୁ ଆଉ ପ୍ରଡ୍ୟୁସର ଏଭଳିଆ ଗୋଟେ ସବଜେକ୍ଟକୁ ନେଇକି ଫିଲ୍ମ କରିବା ପାଇଁ ଚାହିଁଲେ ଆଉ ସେ ପିକ୍ଚରର ନାଁ ଦେଲେ ନାୟିକା। କହିବାକୁ ଗଲେ ଯେତେବେଳେ ସ୍କ୍ରିପ୍ଟଟା ମୁଁ ପଢ଼ୁଥିଲି, ମୋତେ ଲାଗୁଥିଲା ଯେ ଯେମିତି କିଛିଟା ଅଂଶ, ଯେମିତି ଆମର ଗୋଟେ ଜର୍ଣ୍ଣି ଥାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଗୋଟେ ଆର୍ଟିଷ୍ଟ ହିସାବରେ, ଗୋଟେ କଳାକାର ହିସାବରେ ଗୋଟେ ଜର୍ଣ୍ଣି ଥାଏ, କିଛିଟା କିଛିଟା ଅଂଶ ମିଶିଯାଏ, କେତେ ଷ୍ଟ୍ରଗଲିଂ ଥାଏ, କେତେ ଇଏ ଥାଏ। ତ ମୁଁ ସୁଧାଂଶୁକୁ ବହୁତ କହିବି, କାହିଁକିନା ସେ ହେଉଛି ଡିରେକ୍ଟର। ତାର ପୂର୍ବ ଫିଲ୍ମ ଥିଲା ଆଶ୍ରମ। ଏବେ ପ୍ରଡ୍ୟୁସର ହେଉଛନ୍ତି, ହଁ, ସରି, ରୂପେଶ କୁମାର ନାୟକ। ଆଉ ଏଇ ଯେଉଁ writer and screen play director, ମାନେ ଡାଇଲଗ୍ସ ହେଉଛନ୍ତି ଶଙ୍କର ତ୍ରିପାଠୀ। ତ ମୁଁ କହିବି, ଏ ସବଜେକ୍ଟଟା ଯେତେବେଳେ ମୋତେ ଶୁଣେଇଲେ ସୁଧାଂଶୁ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏଇଟା ସହଜ ନୁହେଁ, କାହିଁକିନା ଏଇଟା ଗୋଟେ ବହୁତ ଡିଫିକଲ୍ଟ ସବଜେକ୍ଟ ଆଉ ମୋର ଯେଉଁ ଚରିତ୍ରଟା, ଏଇଟା ଗୋଟେ ଟିକେ ଡିଫିକଲ୍ଟ ଅଛି। ତ ମୋତେ ଖୁସି ଲାଗୁଛି ଯେ ମୁଁ ଶେଷ ଶ୍ରାବଣରେ ନାୟିକା ହିସାବରେ ଆରମ୍ଭ କରିଥିଲି, ଆଜି ଗୋଟେ ଫିଲ୍ମ ଟାଇଟଲ୍ ପାଇଛି ଯାହାର ନାଁ ହେଉଛି ନାୟିକା। ତ ଦେଖ
କାହାଣୀ ଆଉ ଏଥିରେ ଜଣେ ନାୟିକାର ଜର୍ଣ୍ଣି ଦେଖାଯାଉଛି। ସେ ସେତେବେଳେ ଯେମିତି ନାୟିକାଙ୍କର ଷ୍ଟ୍ରଗଲ୍ ଥିଲା, ଆଜି ବି ଅଛି। ଆଉ ସେ ଜର୍ଣ୍ଣିକୁ ନେଇକି ଆମେ ସିନେମାଟି କରୁଛୁ। ଆଉ ତାର ବ୍ୟାକଗ୍ରାଉଣ୍ଡ ରହୁଛି 1970 ମସିହା। ସେଇଟା ବହୁତ ଚ୍ୟାଲେଞ୍ଜ ଆମ ପାଇଁ ତାକୁ କ୍ରିଏଟ୍ କରିବା। ତ ଆମେ ଚେଷ୍ଟା କରିବୁ ନିଶ୍ଚୟ ତାକୁ ସକ୍ସେସ୍ କରିବା ପାଇଁ। ଆଉ ଯେହେତୁ ବହୁତ ପାୱାରଫୁଲ୍ ଆକ୍ଟ୍ରେସ୍ ଆମକୁ ଦରକାର ଏଥିରେ, ଆଉ ମହେଶ୍ୱତା ରାୟ ଆମ ସହିତ ଅଛନ୍ତି, ତେଣୁକରି ନିଶ୍ଚୟ ସେ ଚରିତ୍ରଟାକୁ ବହୁତ ଭଲ ଭାବରେ ଫୁଟେଇବେ ଏବଂ ଦର୍ଶକ ହୃଦୟକୁ ଏହି ଚରିତ୍ର ନିଶ୍ଚିତ ଛୁଇଁବ।
କ'ଣ ଅଛି ଏମିତି ମୁଭିରେ ଯେଉଁଟା ବେଶୀ?
ଆଉ ଏଇଟା ହେଉଛି ଯେଉଁ କଥା ଲୋକ ଶୁଣିଥିବେ, ପୁରୁଣା ଲୋକ ଯେଉଁମାନେ ଦେଖିଥିବେ, ସେଇ କଥା, ସେଇ ଥିଏଟରର କଥା।
ମହେଶ୍ୱତା ଭାଇଙ୍କର କିଛି ନେଗେଟିଭ୍ ରୋଲ୍ ରହିଛି କି ଏଥିରେ?
ନା, ନେଗେଟିଭ୍ ରୋଲ୍ ନୁହେଁ। ଏଇଟା ଗୋଟେ ନାୟିକାର ଜର୍ଣ୍ଣି, ଉତ୍ଥାନ ପତନ କେମିତି ଆସୁଛି, କେମିତି ସେ ଫେସ୍ କରୁଛନ୍ତି, ଆଉ ଷ୍ଟାର୍ଟ କ'ଣ ହେଉଛି, ମଝିରେ କ'ଣ ହେଉଛି, ଏଣ୍ଡ କ'ଣ ହେଉଛି, ବହୁତ ଉତ୍କଣ୍ଠାପୂର୍ଣ୍ଣ କାହାଣୀ ରହିଛି। ଆଉ ବହୁତ ଆଶା ଅଛି ନିଶ୍ଚିତ ଏହା ଦର୍ଶକ ହୃଦୟକୁ ଛୁଇଁବ।
90sର ଦର୍ଶକଙ୍କୁ ମତୁଆଲା କହିଥିଲେ ମହେଶ୍ୱତା ମ୍ୟାମ୍। ଆଉ ଏବେ କୁହନ୍ତି ଡ୍ରିମ୍ ଗାର୍ଲ ବୋଲି କୁହନ୍ତି ଓଡ଼ିଶାର। ସେଇ ହିସାବରେ ଯୁବପିଢ଼ିଙ୍କ ଡ୍ରିମ୍ ଗାର୍ଲ ସାଜିବେ କି ମହେଶ୍ୱତା?
ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ଏ କାହାଣୀ ଯୁବପିଢ଼ିକୁ ବହୁତ ଭଲ ଲାଗିବ, କାରଣ ସେମାନେ ବର୍ତ୍ତମାନ ଡିଫରେଣ୍ଟ ଟାଇପ୍ର କାହାଣୀ ଖୋଜୁଛନ୍ତି, ଅଲଗା ଅଲଗା କାହାଣୀ, ଅଲଗା ଅଲଗା ଜନରର ସିନେମା। ତେଣୁକରି ଇଏ ଯେଉଁ ସିନେମା ହେଉଛି ଆଉ ଆଜିକାର ଦର୍ଶକ ଯାହା ଚାହୁଁଛନ୍ତି, ମୋତେ ଲାଗୁଛି ଇଏ ସେଇ ଟାଇପ୍ର ଫିଲ୍ମ। ଏହା ନିଶ୍ଚିନ୍ତ ଓଡ଼ିଶାର ଦର୍ଶକମାନେ ପସନ୍ଦ କରିବେ।
ସାର୍, ଏଥିରେ ନାୟକ କିଏ ଅଛନ୍ତି?
ବର୍ତ୍ତମାନ ଆମେ ଖାଲି ଟାଇଟଲ୍ ରିଭିଲ୍ କଲୁ ଆଜି ଏବଂ ମହାଶ୍ୱେତା ରାୟ କରୁଛନ୍ତି ଲିଡ୍ ରୋଲ୍ ବୋଲି ରିଭିଲ୍ କଲୁ। ଆହୁରି 10-15 ଦିନ ଭିତରେ ଆମର ମୁହୂର୍ତ୍ତ ହେଇକି ସୁଟିଂ ଷ୍ଟାର୍ଟ ହେବ। ସେଇଦିନ ଟୋଟାଲି ଷ୍ଟାର କାଷ୍ଟ ରିଭିଲ୍ ହେବ।
ସାର୍, କ'ଣ କହିବେ, ମାନେ କର୍ମ କୁହନ୍ତୁ, ଦମନ କୁହନ୍ତୁ, ଯେଉଁଭଳି ସକ୍ସେସ୍ ଦେଖେଇଛି ଅଲିଉଡ଼ ସିନେମାକୁ, ଆପଣଙ୍କ ଉପରେ ଆହୁରି ଗୋଟେ ଭାର ଲଦି ହେଇଗଲା ଯେ ନାୟିକାକୁ କେମିତି ଆପଣ ସେଇଭଳି ଗୋଟେ ସକ୍ସେସ୍ ମାର୍କ ଦେଇପାରିବେ?
ସିନେମା ଭଲ କରିବା ହେଉଛି ଆମର କାମ, ଆମର କର୍ତ୍ତବ୍ୟ ହେଉଛି ଆମେ ଭଲ ସିନେମାଟିଏ ତିଆରି କରିବୁ। ତାପରେ ସେକେଣ୍ଡ କାମ ହେଉଛି ଦର୍ଶକ କେତେ ଦୂର ପସନ୍ଦ କରିବେ। ତେଣୁକରି ବର୍ତ୍ତମାନ କେତେ ଦୂର ସିନେମା ହଲ୍ରେ ଚାଲିବ, କ'ଣ ହେବ, ସେସବୁ ଭାବିଲେ ଭୁଲ ହେଇଯିବ। ତେଣୁକରି ଆମେ ବର୍ତ୍ତମାନ ଆମର ଟିମ୍ ପୁରା ଚେଷ୍ଟା କରିବେ ଗୋଟେ ଭଲ ସିନେମା ତିଆରି କରିବା ପାଇଁ।
ତାହେଲେ ମହେଶ୍ୱତାଙ୍କ ଅପୋଜିଟ୍ରେ ହିରୋ କିଏ ଜାଣିବା ପାଇଁ ଆପଣଙ୍କୁ ନେକ୍ସଟ କେତେ ଦିନ ଯାଏଁ ୱେଟ୍ କରିବେ?
15 ଦିନ ଭିତରେ ଆମେ ଡିକ୍ଲେୟାର କରିବୁ, ମୁହୂର୍ତ୍ତ କରିବୁ, ସୁଟିଂ ଷ୍ଟାର୍ଟ ହେବ ଏବଂ ଡିକ୍ଲେୟାର ହେବ।
ଆଚ୍ଛା, ତା ପାଇଁ କିଛି ଅଡ଼ିସନ୍ ହେବ ନା ଆପଣ ଅଲରେଡ଼ି ହିରୋ ବାଛି ସାରିଛନ୍ତି?
ନା, ଅଲରେଡ଼ି ଆମେ ବାଛି ସାରିଛୁ। ବର୍ତ୍ତମାନ ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯାଉଛୁ। ପ୍ରଥମ ଆମର ଆରମ୍ଭ ହେଲା, ଆନାଉନ୍ସ ହେଲା, ଆଉ ପ୍ରଥମେ ମହାଶ୍ୱେତା ରାୟ କରୁଛନ୍ତି ବୋଲି ଆମେ ଡିକ୍ଲେୟାର କଲୁ। ତାପରେ ନେକ୍ସଟ ଷ୍ଟେଜ୍ରେ 15 ଦିନରେ ପରେ ପୁଣି ଟୋଟାଲ୍ ଷ୍ଟାର କାଷ୍ଟ ଡିକ୍ଲେୟାର ହେବ।
ମନରେ ଗୋଟେ
ଡିମାଣ୍ଡ କଲା, ସେଇ ହିସାବରେ ଡାଇରେକ୍ଟର ଯାହା ସିଲେକ୍ସନ୍ କଲେ, ମୋତେ ବି ଲାଗିଲା ଠିକ୍, ମୋତେ ଲାଗିଲା ଠିକ୍ ସିଲେକ୍ସନ୍ କରିଛନ୍ତି ସେ, ସେଥିପାଇଁ।
ଆଚ୍ଛା, କ'ଣ ରହିଛି ଫିଲ୍ମର କାହାଣୀ?
ଫିଲ୍ମ କାହାଣୀ ହେଲା, ଆଗରୁ ଯେଉଁ ଥିଏଟର ଥିଲା, ଥିଏଟରଟା ଧୀରେ ଧୀରେ ଯେଉଁ ଲୋପ ପାଇଲା, ତାପରେ ସିନେମା ଜଗତ ଆଡ଼କୁ ମାନେ ଥିଏଟର ଆର୍ଟିଷ୍ଟ ସବୁ ଗଲେ, ସେ ବି ତାର ଭିତରେ ଜଣେ ନାରୀଙ୍କର ଷ୍ଟ୍ରଗଲ୍ଟା ନାରୀ ଉପରେ।
ମହେଶ୍ୱତାଙ୍କ ଚେହେରା କ'ଣ ପାଇଁ ସାମ୍ନାକୁ ଆସିଲା ଯେ ଆମେ ମହେଶ୍ୱତାକୁ ନେଇ କରିବା?
ସେ ଷ୍ଟୋରିରେ ମୋତେ ଲାଗିଲା ମହେଶ୍ୱତା ମ୍ୟାଡ଼ାମ୍ ହିଁ ଫିଟ୍ ହେବେ ସେଥିରେ। ଆଉ ମହେଶ୍ୱତା ମ୍ୟାଡ଼ାମଙ୍କର ଗୋଟେ ୟଙ୍ଗ ଏଜ୍ର ବି କ୍ୟାରେକ୍ଟର ଅଛି, ତ ସେଥିରେ ବି ଆମେ କାହାକୁ ନେବୁ ସେ ସିଲେକ୍ସନଟା ହେଇନି।
ସମସ୍ତଙ୍କ ମନରେ ଏବେ ବି ଗୋଟେ ଡାଉଟ୍ ଅଛି ଯେ ନାୟକ କାହାକୁ କରିବେ?
ନାୟକ ମାନେ ଏଇ ଫିଲ୍ମରେ? ଏଇଟା ତ ଓମେନ୍ ବେସ୍ଡ ମୁଭି, ପୁରା ଟୋଟାଲି ମହେଶ୍ୱତା ମ୍ୟାଡ଼ାମଙ୍କ ଉପରେ। ତା ସତ୍ତ୍ୱେ ବି ମୁଁ ଶୁଣିଛି ଏଥିରେ ହିରୋ ହିରୋଇନ୍ ଅଛନ୍ତି, ବଟ୍ କାଲି ବସିଲା ପରେ ଜଣାପଡ଼ିବ।